ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ମିଳିନାହିଁ। ତ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କ ପାଖକୁ ଯଦି ଆମେ କହିବା, ଏ ସୁଭଦ୍ରା ଟଙ୍କା ଆସିନାହିଁ। କିନ୍ତୁ 50% ମହିଳା ମାଆମାନଙ୍କ ପାଖକୁ ଅଲରେଡ଼ି ଏହି ଟଙ୍କା ଆସିଯାଇଛି। ତ ଯେଉଁମାନଙ୍କର ଆସିଯାଇଛି ତ ଭଲ କଥା, ଆଉ ଯେଉଁମାନଙ୍କର ସୁଭଦ୍ରା ଟଙ୍କା ବର୍ତ୍ତମାନ ଆସିନାହିଁ, ଆପଣମାନେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ। କାହିଁକିନା ସୁଭଦ୍ରା ଟଙ୍କା ସରକାର ଗୋଟିଏ ଦିନରେ ଗୋଟିଏ ନିୟମ ବାହାର କରୁଛନ୍ତି। ମହିଳା ମାଆମାନେ ଯୋଗ୍ୟ ଥାଇକି ବି ମଧ୍ୟ ସେମାନଙ୍କୁ ରିଜେକ୍ଟ କରିଦିଆଯାଉଛି ଏବଂ ଯଦି ସେମାନେ ଗ୍ରିଭେନ୍ସ ମଧ୍ୟ ଦେଉଛନ୍ତି, ସେମାନଙ୍କ କଥା ଶୁଣାଯାଉନାହିଁ। କିନ୍ତୁ ଯଦି ଆମେ କହିବା ଏ ଜିନିଷ, ଯଦି ଆପଣମାନଙ୍କର ଆକାଉଣ୍ଟକୁ ବର୍ତ୍ତମାନ ମାନେ ମେସେଜ୍ ଆସିନି ବା ମୋବାଇଲକୁ ଆପଣମାନଙ୍କର ମେସେଜ୍ ଆସିନି କି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଆସିଛି ବୋଲି, ଆପଣମାନେ ଭଲ ଭାବରେ ଶୁଣନ୍ତୁ କି ଆକାଉଣ୍ଟକୁ ଟଙ୍କା ଆସିଥିବ କିନ୍ତୁ ଆପଣମାନଙ୍କର ମୋବାଇଲକୁ ମେସେଜ୍ ବିଲକୁଲ ବି ଭାବରେ ଆସିନଥିବ। ଏ ଜିନିଷ ଯଦି ଆମେ କହିବା, 80ରୁ 90% ମହିଳା ମାଆମାନଙ୍କ କ୍ଷେତ୍ରରେ ଏହି ଜିନିଷ ହିଁ ହେଉଛି। ହେଲା କି ଆକାଉଣ୍ଟକୁ ଟଙ୍କା ଆସିଥିବ କିନ୍ତୁ ମୋବାଇଲକୁ ମେସେଜ୍ ଆସିନଥିବ। ତ ଆପଣମାନେ କିଛି ଚେକ୍ କରିନଥିବେ, କିଛି ନାହିଁ, ଆପଣମାନେ ଶୀଘ୍ର ସରକାରକୁ ହିଁ ଦୋଷ ଦେଇଦେବେ କି ଆମର ସୁଭଦ୍ରା ଟଙ୍କା ଆସିନି ବୋଲି, କିନ୍ତୁ ଆପଣମାନଙ୍କର ଆକାଉଣ୍ଟରେ ଟଙ୍କା ଅଲରେଡ଼ି ଜମା ହୋଇଯାଇଥିବ। ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କର ଯଦି ଆମେ କହିବା, ଏମିତି ହିଁ ହେଉଛି। ତ ଆଉ ଗୋଟିଏ କଥା କି ସେମାନଙ୍କ ଯଦି ଆମେ କହିବା କି ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ରିଜେକ୍ଟ ହୋଇଯାଉଛନ୍ତି, ସେମାନେ କହୁଛନ୍ତି। ତ ରିଜେକ୍ଟ ହୋଇଯିବା କାରଣ ହେଉଛି କି ଆପଣମାନଙ୍କର ଭାବନ୍ତୁନି କି ଯଦି ଏଲିଜିବୁଲ୍ ଅଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଟଙ୍କା ମିଳିବ। ଆଉ ଯଦି ଆପଣମାନେ ବର୍ତ୍ତମାନ ରିଜେକ୍ଟ ହୋଇକି ଅଛନ୍ତି, ତ ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ଏସବୁ ଜିନିଷ ଅଲରେଡ଼ି ହେବ। ତ ଏହିସବୁ ଜିନିଷ ହୋଇସାରିଲା ପରେ ଆପଣମାନଙ୍କୁ ଯେମିତିକି ଟଙ୍କା ମୁଁ କହିଥିଲି କି ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ବି ମୁଁ ଆପଣମାନଙ୍କୁ ସେ କଥା କହିଛି, ଯଦି ବି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଟଙ୍କା ନ ମିଳିଲା, ତ ବିଲକୁଲ ବି ଭାବରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକିନା ସୁଭଦ୍ରା ଟଙ୍କାର ଯେମିତି ପ୍ରଥମ କିସ୍ତି ସମୟରେ ପର୍ଯ୍ୟାୟ ଆସିଥିଲା, ଦ୍ୱିତୀୟ କିସ୍ତି ସମୟରେ ମଧ୍ୟ ପର୍ଯ୍ୟାୟ ଗୁଡ଼ିକ ଆସିଥିଲା, ତ ସେମିତି ତୃତୀୟ କିସ୍ତି ସମୟରେ ବି ମଧ୍ୟ ପର୍ଯ୍ୟାୟ ଆସିବ ବୋଲି ମଧ୍ୟ ଆଶା କରାଯାଉଛି। ଆଉ ଆପଣମାନେ ତ ଜାଣିଥିବେ କି ଯଦି ଆପଣମାନେ ଲକ୍ଷ୍ୟ କରିବେ, ଗୋଟିଏ ଜିନିଷ ନିରାଟ ସତ୍ୟ କି ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ଏହି ସ୍କିମ୍ରେ କାଟି ଦିଆଯାଉଛି। ସେମାନେ ଯୋଗ୍ୟ ଥାଇକି ବି ମଧ୍ୟ 100 ଜଣଙ୍କ ମଧ୍ୟରୁ 30 ଜଣଙ୍କର ଆସିଲା ବେଳେ, ସରି, 70 ଜଣଙ୍କର ଆସିବା ବେଳେ ଆଉ 30 ଜଣଙ୍କୁ କାଟି ଦିଆଯାଉଛି। ସେମାନେ ଯୋଗ୍ୟ ଥାଇକି ବି ମଧ୍ୟ ସେମାନଙ୍କୁ ସେମାନଙ୍କର ମାନେ ଲିଷ୍ଟରେ କାଟି ଦିଆଯାଉଛି। ହେଲା, ଆଉ ଅଧିକାଂଶ ମହିଳା ମାଆମାନେ ବି ମଧ୍ୟ କାଲି ମେସେଜ୍ କରି କାଲିର ଭିଡ଼ିଓରେ କମେଣ୍ଟ କରିଥିଲେ, ଯାହାକି ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଯେଉଁଦିନ ରହୁଛି କାଲି, ଆପଣମାନେ ମାନେ କମେଣ୍ଟ କରିଥିଲେ କି ଭାଇ, ଆମର ଆସିଯାଇଛି ଟଙ୍କା ନିଶ୍ଚିନ୍ତ ଭାବରେ। ତ ଆପଣଙ୍କ ଭିଡ଼ିଓ ଦେଖିକି ଟଙ୍କା ଆସିଯାଇଛି ଅଲରେଡ଼ି, ଆପଣ ଯାହା କହିଥିଲେ ମାନିଲୁ ଏବଂ ଆପଣ ଆମର ଟଙ୍କା ଅଲରେଡ଼ି ଆସିଯାଇଛି। ଆଉ ଡକୁମେଣ୍ଟ ଗୁଡ଼ିକ ବି ମଧ୍ୟ ମୁଁ ଆପଣମାନେ ଜାଣିଥିବେ କି ପୂର୍ବବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି କି ଡକୁମେଣ୍ଟ ଗୁଡ଼ିକ ଆପଣମାନେ ନିଶ୍ଚିନ୍ତ ଭାବରେ ଠିକ୍ କରିକି ରଖନ୍ତୁ। ଆପଣମାନଙ୍କୁ ଯେତେ କହିଲେ ବି ଆପଣମାନେ ମାନେ ଶୁଣିବାରେ ନାହିଁ, କିନ୍ତୁ ଯେଉଁ ମହିଳା ମାଆମାନେ ଶୁଣିଛନ୍ତି, ସେମାନେ ଡକୁମେଣ୍ଟ ଗୁଡ଼ିକ ଠିକ୍ କରିକି ରଖିଛନ୍ତି, ସେମାନଙ୍କର ଟଙ୍କା ନିଶ୍ଚିନ୍ତ ଭାବରେ ଆସିଛି। ଆପଣମାନେ ବି ଚାହିଁଲେ କମେଣ୍ଟ ମାଧ୍ୟମରେ ମୋ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣମାନେ ସମସ୍ତେ ଦେଖିପାରିବେ ବି ମଧ୍ୟ ସମସ୍ତେ କମେଣ୍ଟ କରିଛନ୍ତି। ଯେମିତିକି ରହୁଛି, ଆପଣମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବରଟି ନିଶ୍ଚିନ୍ତ ଭାବରେ ଲିଙ୍କ ଥିବା ଦରକାର। ଆଉ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆପଣମାନେ ଅପଡ଼େଟ୍, eKYC ସବୁ ଜିନିଷ ଠିକ୍ କରିଥିବା ଦରକାର। ତ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ। ଆଉ ଯଦି ଆପଣମାନେ ଷ୍ଟାଟସ୍ କେମିତି ଚେକ୍ କରନ୍ତି, ହେଲା, ଏ ଜିନିଷ ଗୋଟିଏ ବଡ଼ ଜିନିଷ, ଆପଣମାନେ ଷ୍ଟାଟସ୍, ସୁଭଦ୍ରା ଯୋଜନାର ଷ୍ଟାଟସ୍ କେମିତି ଚେକ୍ କରନ୍ତି, ତ ମୁଁ ଆପଣମାନଙ୍କ ପାଇଁ ବି ସେ ଭିଡ଼ିଓ ବି ଅଲରେଡ଼ି ବନେଇ ଦେଇଛି। କାହିଁକିନା ଏ ଜିନିଷ ଯଦି ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାର ଷ୍ଟାଟସ୍ କେମିତି ଚେକ୍ କରିବେ, ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ମୋ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଅଛି ନା ରିଜେକ୍ଟ ଅଛି ନା ସକ୍ସେସଫୁଲି ଡିସବର୍ସଡ ଅଛି। ଆଉ ସକ୍ସେସଫୁଲି ଡିସବର୍ସଡ ଯଦି ଆପଣମାନଙ୍କର ପାଖରେ ଅଛି, ତାହେଲେ ଆପଣମାନେ ମନେ ରଖନ୍ତୁ କି ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ସୁଭଦ୍ରା ଟଙ୍କା ଆସିଛି ବୋଲି। ହେଲା, ଆପଣମାନଙ୍କର ବ୍ୟାଙ୍କରେ ଯେକୌଣସି ହେଲେ ତ୍ରୁଟି ଥିବ, କିନ୍ତୁ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଯାଇଛି।
ଏ ଜିନିଷ ଆପଣମାନେ ମନେ ରଖନ୍ତୁ। ଆମ ଗ୍ରାମ କଥା ଯଦି କହିବି, ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କର ମଧ୍ୟ ସେମିତି ହେଉଛି କି ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଯେତେବେଳେ ଚେକ୍ କରାଯାଉଛି କି ସକ୍ସେସଫୁଲି ବୋଲି ଦେଖାଉଛି। ପେମେଣ୍ଟ ସ୍ଥିତି କଥା ମୁଁ କହିବି। ପେମେଣ୍ଟ ସ୍ଥିତି ଯଦି ଆପଣମାନଙ୍କର ଏ କ୍ଷେତ୍ରରେ ବି ମଧ୍ୟ ତ୍ରୁଟି ଏଭଳି ଦେଖାଉଛି, ତାହେଲେ ଆପଣମାନେ ଜାଣନ୍ତୁ କି ଆମର ଟଙ୍କା ଆସିକି ବ୍ୟାଙ୍କରେ ଅଲରେଡ଼ି ଜମା ହୋଇକି ଅଛି, କିନ୍ତୁ ଆମେ ଜାଣିପାରୁନାହୁଁ। ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଯେତେବେଳେ ଆପଣ ଚେକ୍ କରୁଛନ୍ତି, ସେଠିକି ଆପଣମାନେ ଧ୍ୟାନ ଦେବେ କି ପେମେଣ୍ଟ ସ୍ଥିତି ଆପଣମାନଙ୍କର କ'ଣ ଦେଖାଉଛି। ଯଦି ପେମେଣ୍ଟ ସ୍ଥିତି ଆପଣମାନଙ୍କର ଠିକ୍ଠାକ୍ ଅଛି ଏବଂ ସକ୍ସେସଫୁଲି ଡିସବର୍ସଡ ବୋଲି ମଧ୍ୟ ଅଛି, ତ ଆପଣମାନଙ୍କର ବ୍ୟାଙ୍କରେ ଯେକୌଣସି ହେଲେ ତ୍ରୁଟି ଥିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ସିଆଡ଼ୁ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଛାଡ଼ିଛନ୍ତି, ହେଲେ ଆପଣମାନଙ୍କର ମୋବାଇଲକୁ ଏପର୍ଯ୍ୟନ୍ତ ମେସେଜ୍ ଯାଇନି ଏବଂ ଆପଣମାନେ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ଆମକୁ ଟଙ୍କା ଦେଇନାହାନ୍ତି। ତ ଏ ଜିନିଷ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଆକାଉଣ୍ଟକୁ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ନିଶ୍ଚିନ୍ତ ଭାବରେ ଆସିବ। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ଯଦି ବି ନ ଆସିଲା, ତ ଆପଣମାନେ ଆଗକୁ ବି ମଧ୍ୟ ସୁଭଦ୍ରା ଯୋଜନାର ତାରିଖ ଆସିବ କି ଏହି ଦିନ ଆସିବ, ଏହି ଦିନ ଆସିବ ବୋଲି ଟଙ୍କା, ତ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିଦେବି କି କେଉଁ ଦିନ ଆପଣମାନଙ୍କର ଟଙ୍କା ଆସିବ। ଆପଣମାନେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ ଜାଣିପାରିବେ। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ବର୍ତ୍ତମାନ ବି ସମୟ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।